ପୁଣି 3 ଦିନ ପାଇଁ ରିମାଣ୍ଡରେ ଗଲା ହିମାଂଶୁ ଭୂଷଣ ନନ୍ଦ। ଲକ୍ଷ୍ମୀସାଗର ଥାନା ପୋଲିସ 3 ଦିନ ପାଇଁ ରିମାଣ୍ଡରେ ନେଇଛି କିଡନୀ ଦଲାଲ ହିମାଂଶୁ ନନ୍ଦଙ୍କୁ। ପୂର୍ବରୁ କମିଶନରେଟ୍ ପୋଲିସ ଯେଭଳି ଭାବରେ 3 ଦିନ ରିମାଣ୍ଡରେ ନେଇ ପଚରାଉଚରା କରୁଥିଲା, ଆହୁରି ଅନେକ ସତ୍ୟ ହିମାଂଶୁ ଲୁଚେଇ ରଖିଛି ଏବଂ ଆହୁରି ଅଧିକ ଦିନର ରିମାଣ୍ଡର ଆବଶ୍ୟକତା ରହିଛି, ଏ ଅନୁଭବ କରିଥିଲା କମିଶନରେଟ୍ ପୋଲିସ। ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ ଯେଭଳି ଭାବରେ 3 ଦିନ ପାଇଁ ପୁଣି ରିମାଣ୍ଡରେ ନେଇଛି, ଆଉ କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି, ହିମାଂଶୁ ସହିତ ଆଉ କେତେ ଜଣ ସାମିଲ ଥିଲେ, ହିମାଂଶୁ ରାକେଟରେ ଆଉ କେତେ ଜଣ ଏ କିଡନୀ ଦଲାଲି କରୁଥିଲେ, କେଉଁ ମେଡିକାଲ, କେଉଁ ହସ୍ପିଟାଲ, କେତେ ଡକ୍ଟର, କେତେ ନର୍ସ, ଏ ତମାମ ପ୍ରସଙ୍ଗରେ ସତ୍ୟାସତ୍ୟ ନିଶ୍ଚିତ ଭାବରେ ଏ 3 ଦିନ ଭିତରେ ଲକ୍ଷ୍ମୀସାଗର ଥାନା ପୋଲିସ ବାହାର କରିବ। ଏବଂ ହିମାଂଶୁ ପୂର୍ବରୁ ମଧ୍ୟ 3 ଦିନ ରିମାଣ୍ଡରେ ଯାଇଛି। ଯାହା ସତ୍ୟାସତ୍ୟ ଆସିଥିଲା, ଯାହା ଆମେ ଖବର ପରିବେଷଣ କରିଥିଲୁ, କୋଲକାତା ଲିଙ୍କ ସାମ୍ନାକୁ ଆସିଥିଲା, ଚାରି ଚାରିଟି ମାମଲା ସାମ୍ନାକୁ ଆସିଥିଲା, କାହାଠୁ 18 ଲକ୍ଷ, କାହାଠୁ 3 ଲକ୍ଷ, କାହାଠୁ 5 ଲକ୍ଷ ମିଛି ମିଛିକା ଡୋନର ସାଜି ଯେଭଳି ଭାବରେ ହିମାଂଶୁ କିଡନୀ ଦଲାଲି କରୁଥିଲା, ଲୋକଙ୍କୁ ଠକୁଥିଲା, ତାହା ସାମ୍ନାକୁ ଆଣିଥିଲା କମିଶନରେଟ୍ ପୋଲିସ। ପୁଣି ଥରେ ଯେତେବେଳେ 3 ଦିନ ରିମାଣ୍ଡରେ ଯାଇଛି, ଆଉ କାହା ନାଁ ସାମ୍ନାକୁ ଆସୁଛି, ଏ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ। ଏବଂ ଏହାପରେ ଯାହା ସୂଚନା ମିଳୁଛି, ଶହୀଦନଗର ଥାନା ପୋଲିସ ମଧ୍ୟ ଆଉ କିଛି ଦିନ ରିମାଣ୍ଡରେ ନେଇପାରେ। ଯେଉଁ ଆଭାସ, ଯେଉଁ ସୂଚନା ଦେଇଥିଲେ କିଛି ଦିନ ପୂର୍ବରୁ ଡିସିପି ଉମାଶଙ୍କର ଦାସ, ପ୍ରକୃତରେ ହିମାଂଶୁ ଏତେ ବଡ଼ ଏକ ଦଲାଲ, ଏତେ ବଡ଼ ଏକ ଠକ ଯେ କେତେ ଲୋକଙ୍କୁ ମିଛି ମିଛିକା କିଡନୀ ଦେବା ନାଁରେ ଠକିଛି, କେବଳ କଟକ, ଭୁବନେଶ୍ୱରରେ ନା ଆଉ ଅନ୍ୟ କେଉଁ ସହରରେ, କେବଳ ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ, ହିମାଂଶୁର ରାକେଟ କେତେ ସୁଦୂର ପ୍ରସାରୀ ଥିଲା, କେଉଁ କେଉଁ ଆଡ଼େ କାମ କରୁଥିଲା, କେତେ ଡକ୍ଟର, କେତେ ନର୍ସ, କେଉଁ ମେଡିକାଲ, କେଉଁ ହସ୍ପିଟାଲର ସ୍ୱାସ୍ଥ୍ୟକର୍ମୀମାନେ ସାମିଲ ଥିଲେ, ଏ ତମାମ ପ୍ରସଙ୍ଗରେ ହିମାଂଶୁ ଠାରୁ ଏ ଆଗାମୀ 3 ଦିନ ଭିତରେ ନିଶ୍ଚିତ ଭାବରେ ରିମାଣ୍ଡ ଅବଧି ଭିତରେ ଲକ୍ଷ୍ମୀସାଗର ଥାନା ପୋଲିସ ସତ୍ୟାସତ୍ୟ ବାହାର କରିବା ପାଇଁ ଚେଷ୍ଟା କରିବ। କ'ଣ ସତ୍ୟାସତ୍ୟ ପ୍ରକାଶ କରୁଛି ହିମାଂଶୁ ନନ୍ଦ, କାହା ନାଁ ସାମ୍ନାକୁ ଆସୁଛି, ଏ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।